ଫିରି ନେଇ ଯାଏ।
ଜଗୋ।
ବାରବାଡ଼ି।
ମା ତମର ମା ବୁଆ ନୁରୁଥିବେ।
ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ, ଆଗୋ ଚୋର ବୋଲି ମତେ କହୁ ଧିକାରୀ ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ। ଆଗୋ ଚୋର ବୋଲି ମତେ କହୁ ଧିକାରୀ ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ। ଏ ବାବୁ, ଆଗୋ ବୃଷଭାନୁ ସୁତା ସୁଜ୍ଞାନୀ ପଣ୍ଡିତା, ଆଗୋ ବୃଷଭାନୁ ସୁତା ସୁଜ୍ଞାନୀ ପଣ୍ଡିତା, ଆଗୋ ମୀନକି ବଞ୍ଚେ ନିରତେ ଯା କରି ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ। ଚୋର ବୋଲି ମତେ କହୁ ଧିକାରୀ ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ। ଆଗୋ କେଉଁ ପଦ୍ମେ ତୁମ୍ଭେ ଜନମ, ବୁଝାଇ କହ ତାଙ୍କ ନାମ।
କଥା ଶୁଣ ତ ଲୋ।
ଏ ବାବୁ, ହେତ୍କି ବେଲେ ହେଟା କହିଛେ ବୁଝ। କେଉଁ ପଦ୍ମେ ତୁମ୍ଭେ ଜନମ, ବୁଝାଇ କହ ତାଙ୍କ ନାମ। ଆଗ କାଣା?
ଆଗ ରଥର। କାଁ ବୋଇଲ କେନ୍ ପଦ ମେ?
ଆଗ କିଏ ଜଗୁଆଳ ଜଳର ମଧ୍ୟର ସବୁ।
ମୁଇଁ ଜଗିଥିନି ଗୋ। ମୁଇଁ ଜଗିଥିନି।
ଆଗ କିଏ ଜଗୁଆଳ ଜଳର ମଧ୍ୟର, ଆଗ କିଏ ଜଗୁଆଳ ଜଳର ମଧ୍ୟର, କେତେ କଣ୍ଟା ପଦ୍ମ ନାଡ଼େ ଆବରି ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ। ବାବୁ, ଆଗ କେତେ କଢ଼ି କେତୋଟି ପତ୍ର, ତହିଁ ଥିଲା ପରାଣ ମିତ। ବାବୁ, ଆଗ କେତେ କଢ଼ି କେତୋଟି ପତ୍ର, ତହିଁ ଥିଲା ପରାଣ ମିତ। ହେତ୍କି ଫେର କହିଲେନି ହୋଇ। ଆଗ ପତ୍ର ମାନେ କିଏ କହିବନି ଭये, ଆଗ ଶୁଣିବାକୁ ମନ ହୁଏ ମୋ ହରି ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ। ଏ ବାବୁ, ଆଗ କେତେ କଳ୍ପ ପରିଯନ୍ତେ ଆମେ ଦୁହେଁ ଥିଲା ଗୁପତେ।
କେନ୍ତା କରି ଭିତରେ ଲୁକିକି ଥିଲା ଯେ କହବ।
ବାବୁ, ଆଗ କେତେ କଳ୍ପ ପରିଯନ୍ତେ ଆମେ ଦୁହେଁ ଥିଲା ଗୁପତେ। ହେତ୍କି ଫେର କହିଲେନି ହୋଇ। ଆଗ କେତେ ସମସ୍ୟାର କେତେ ହିଁ ଦ୍ୱାପର, ଆଗ ରାସ ହୋଇଥିଲା ତୁମ ଆମ୍ବରି ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ।
ଏ ମାଇ ଘରକେ ଯେତେ ଝାଲ ନି ତ ତାଙ୍କର ନିନି କେ ଦେଖ ପେଟ ପେଟ ଗଲା।
ଏ ବାବୁ, ଆଗ କେତେ କଳ୍ପ ପରିଯନ୍ତେ ଆମେ ଦୁହେଁ ଥିଲା ଗୁପତେ। ଆଗ କେତେ ସମସ୍ୟାର କେତେ ହିଁ ଦ୍ୱାପର, ଆଗ ରାସ ହୋଇଥିଲା ତୁମ୍ଭ ଆମ୍ବରି ଗୋ, ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ।
ତାହା ମତେ କହିବ ଫେରି। ଆଗ ଜୟଦେବ ବୋଲେ କହି ନ ପାରିଲେ ଏ ସଭା ମଧ୍ୟରୁ ଯାଅ ବାହାରି ଗୋ ଚନ୍ଦ୍ରମୁଖୀ ଚମ୍ପେକ ଗୋରୀ। ବାବୁ, ଇଟା କହିଦିଅ, ନହେଲେ ଘରକେ ନିଅ।
ଇଟା କହବ ତ କହ, ନେଲେ ଘରକେ ଟିକେ ଢୁକ।
ବାଜିସା କଲା ଜନି।
ଆର୍ କେନ୍ତା ବିଚାର କରମା ନନି ବୋଲ।
ଆର୍ କେନ୍ତା ବିଚାର କରମାନୁ ଦେଖୁଛ କା?
ବାଦିଶା କୁରକୁଟି আর ରାଧାବାଣୀ ଭିତରେ ଭିତରେ ପିଲା ଗୁଟେ ପିଲା ମୁରକୁଟି ହେଲା।
ହଁ, ମୁରକୁଟି।
ହ୍ୟାଲୋ, ଏ କରୁଣାର ମା, ତୁମେ କରୁଣାର ମା ଏ। ପିଲା ବୋଲୁଛ, ତୁମେ କେନ୍ ପଦ ମେ ଜନ୍ମ ହେଇଥିଲ ବୋଲଛନ୍।
ହଁ।
ଇମା ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ, ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ।
ତମକେ କେନ୍ତା କେନ୍ତା ଲାଗୁଛେ କି
କାଁ ହେଲା ଯେ?
ନାଇଁ ନାଇଁ, ତମେ ଯେ ଆଠି ଆଠି ଇଆଡେ ପେଲଉଛ ସର ରାମଟା ଗଲା
ଆଗୋ ମାଗି କ୍ୟା କାଁ କରି ଆନ୍ତା ହେ ସବୁ ଚଲେ ହଉଛ କି ଆଗଲି।
আর ଆମରଟା আর ଆମରଟା ଗଲା ବେଲକେ ଜଗ ନନର ପୁଅ ଏନ୍ତା କଥା ନାଇଁ କହ ବୋଲେ ଆମରଟା ତମକେ ଗନ୍ଧୁଛେ।
କାଁ ବୁଝିଲ? ତୋର ବୋକା ହେଇଥିଲା ତୋର
ଇମା ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ, ଇମା ମୁଇଁ ଝିଥିଲି ଗୋ ହେଲି ନ ବହ, ଇମା ମୁଇଁ ଝିଥିଲି ଗୋ ହେଲି ନ ବହ। ଅ ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ, ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ। ପାଇ ପିରତି ମିଠା ଗୋ ତୁମେ ହୋଇଯିବ ଚଠା ମା, ତୁମେ ହୋଇଯିବ ଚଠା।
ତୋର ରସେ ମୁଇଁ ରସି ଗଲି ନ ଗୋ, ଘାରି ହେଲା ମୋର ମନଟା ଗୋ, ଘାରି ହେଲା ମୋର ମନଟା।
ପାଇଆ ପିରତି ମିଠା ମା, ତୁମେ ହୋଇଯିବ ଚଠା ଗୋ, ତୁମେ ହୋଇଯିବ ଚଠା।
ତୋର ରସେ ମୁଇଁ ରସି ଗଲି ନ ଗୋ, ଘାରି ହେଲା ମୋର ମନଟା ଗୋ, ଘାରି ହେଲା ମୋର ମନଟା।
ଏ ମୋର ନନ୍ଦର କାହ୍ନା ଗୋ ମାନି ଯମୁନା, ନନ୍ଦର କାହ୍ନା ମାନି ଯମୁନା, ଯମୁନା ପଛେ ହେଲେ ହୁଆ। ଅ ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ, ଜଗ ନନ୍ଦର ପୁଅ ଏନ୍ତା କଥା ନାଇଁ କହ। ନନୀ ଆଗୋ ତୁମେ ତ ପୁରୁଷ ଜାତି ମା, ଉଡ଼େ ଯେନ୍ତା ପ୍ରଜାପତି ଗୋ, ଉଡ଼େ ଯେନ୍ତା ପ୍ରଜାପତି।
ହେଟାକେ ଭାବ, ହେଟାକେ ଭାବ। ଆମ ତ
ଭାବେ ଯଦି ନାଇଁ ପଡ଼ିଥିତି ମୁଇଁ, କାଜେ ପଛେ ଗୁରେଇ ହେତି ଗୋ, କାଜେ ପଛେ ଗୁରେଇ ହେତି।
ସତ୍ କଥା ଆଗଲୁ ଯେ ବାବୁକେ ଚୋଖେଇ ଦେବାର, ତାପରେ ନେଇ ନେଇ ତୁଇ ତାକେ ଚାପନା ବୋଲେ ଛାଡ଼ବା।
ତୁମେ ତ ପୁରୁଷ ଜାତି ମା, ଉଡ଼େ ଯେନ୍ତା ପ୍ରଜାପତି ଗୋ, ଉଡ଼େ ଯେନ୍ତା ପ୍ରଜାପତି।
ଭାବେ ଯଦି ନାଇଁ ପଡ଼ିଥିତି ମୁଇଁ, କାଜେ ପଛେ ଗୁରେଇ ହେତି
ଶିଶି ଦାସନ ବାବୁ 10ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଆହେ ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତା ଧ୍ୱଜ କମଲେ ଜଣାଉଛି ହେଲେ ଉଧରିବ ନାରାୟଣ। ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତା ଧ୍ୱଜ କମଲେ ଜଣାଉଛି ହେଲେ ଉଧରିବ ନାରାୟଣ। ନନିଲ, ଜଗତର ପରାଣ ହେଲେ
ପବନ,
ପବନକୁ ଭକ୍ଷ କରେ ସର୍ପଧାରୀ ହେଲେ ଜଗତ ପରାଣ ଯେ କରେ ଭକ୍ଷଣ, ସର୍ପକୁ ଭକ୍ଷ କରେ ଗରୁଡ଼, ତାଙ୍କର ଧ୍ୱଜ ହେଲେ
ସେଇ ସର୍ପ, ଆର କେ ବେଶ।
ନିଦା ବିଷ୍ଣୁ। ନନୀ, ସେହି ଲକ୍ଷ୍ମୀ ନାରାୟଣ ସେ ବାବୁର ମଙ୍ଗଳ କରନ୍ତୁ ବୋଲନ୍ତି ଦେଖବାର।
ହରିବୋଲ।
ତାଙ୍କ ପିଠିରେ ଆଉ ଗୋଟେ ଝିଅ ଜନ୍ମ ହଉଛେ, ସେମାନେ ଆଉ ଥରେ ଡଣ କରିବେ ବୋଲ ଆନନ୍ଦ ଦେଖବାର।
ହରିବୋଲ।
ଆଉ ଗୋଟେ ହରିବୋଲ।
ହରିବୋଲ।
କରୁଣା ଘରେ ଝିଅଟେ ହେଲେ ସେମାନେ ଡଣ କରିବେ ବୋଲ ଆନନ୍ଦ ଦେଖବାର।
ହରିବୋଲ।
ନନିଲା, ପିଲା ବୋଲୁଛନ୍ ରାଧା କେନ୍ ପଦ୍ମରେ ଜନ୍ମ ହେଲେ? ଆଗ ଜଗବନ୍ଧୁ ଜଗତ ପତି ବଡ ଜଞ୍ଜାଲ ପକାଲ ଯୁଗଲ ମୂରତି ଗ। ନନିଲ, ସେ ଆଜ୍ଞା, ସେ ମେଛାଲୁ ଆଜ୍ଞା, ତାଙ୍କର ମେଛାଟା ଆଉ ଟିକେ କଲା ହଉ।
ବୋଲ ଆନନ୍ଦ କୁମାର।
ହରି ବୋଲ।
ଆର ଥରେ।
ହରି ବୋଲ।
ହରି ବୋଲ।
ହେ ମେଛା ଲାଗି ବୋଲେ ଆର ଦୁଇଟା ମ୍ୟାଚ୍ ଜାନୋ ବୋଲ।
ହରି ବୋଲ।
ଆଗ ଜଗବନ୍ଧୁ ଜଗତ ପତି ବଡ ଜଞ୍ଜାଲ ପକାଲ ଯୁଗଲ ମୂରତି ଗୋ, ଜଗବନ୍ଧୁ ମୋର ଜଗତ ପତି ଗୋ। କର୍ଣ୍ଣରେ ଶୁଣିଲା ହୃଦୟରେ ଗୁଣିଲେ ଆଗ ଭଞ୍ଜା,
ହଁ।
କର୍ଣ୍ଣରେ ଶୁଣିଲା ହୃଦୟରେ ଗୁଣିଲେ ପାପି ଜନ ମାନେ ହେବେ ମୁକତି, ଜଗବନ୍ଧୁ ମୋର ଜଗତ ପତି। ନନିଲ, ରାଧା କେନ୍ ପଦ୍ମ ଫୁଲ ଜନ୍ମ ହୋଇଥିଲେ?
ହଁ।
ଆଗ ଶତଦଲ ରକ୍ତ ପଦ୍ମରେ ବାଡ଼ିଥିଲା ସାତ ପତ୍ରରେ ମା, ବେଡ଼ିଥିଲା ସାତ ପତ୍ରରେ। ତିନି ଗୋଟି କଢ଼ି ତହିଁ ଥିଲା ବଢ଼ି, ତିନି ଗୋଟି କଢ଼ି ମା ତହିଁ ଥିଲା ବଢ଼ି। ସତର ଯତ ମୂଲ ହେଲାଟି ଜଗବନ୍ଧୁ ଜଗତ ପତି। ନନିଲା, ସେ ପତ୍ର ମାନେ କିଏ ଇଏ କହିବ ବୋଲିଥିଲେ?
ହଁ।
ଆଗ ପତ୍ର ଯେ ସପ୍ତଶ ମଣ୍ଡଳ ଭୃଗୁ ଅଙ୍ଗିରା ଋଷି ମେଲ ଗୋ, ଭୃଗୁ ଅଙ୍ଗିରା ଋଷି ମେଲ। ପ୍ରଥମଟି ଭାଗ୍ୟ ଦ୍ୱିତୀୟଟି ସୂର୍ଯ୍ୟ, ପ୍ରଥମଟି ଭାଗ୍ୟ ଦ୍ୱିତୀୟଟି ସୂର୍ଯ୍ୟ, ତୃତୀୟ କଢ଼ିଟି ଧର୍ମରାଜଟି ଜଗବନ୍ଧୁ ମୋର ଜଗତ ପତି। ନନିଲା, ରାଧା ଯେନ୍ ପଦ୍ମ।
ଫୁଲରେ ଥିଲେ।
ହଁ।
ରାଧାକେ କିଏ ଜୁଗିଥିଲେ ବୋଲିଥିଲେ।
ହଁ।
ଏଁ?
ହଁ।
ଆଗ ରାଜିବେ ଅନନ୍ତ ନାଗୁଣୀ ନୀତି ଜଗନ୍ତି ଟେକି ଫଣି ଗୋ, ନୀତି ଜଗନ୍ତି ଟେକି ଫଣି। ଉଷା ଉପଗତ ଦେଖି ମୌନ ବ୍ରତ, ଉଷା ଉପଗତ ଦେଖି ମୌନ ବ୍ରତ। ଆଗ ଚନ୍ଦ୍ରଙ୍କ ଠାରେ କଳଟି ବିନତି ଗୋ, ଜଗବନ୍ଧୁ ମୋର ଜଗତ ପତି। ନନିଲା, ରାଧାକୁ କାହିଁକି ଚନ୍ଦ୍ରମୁଖୀ ବୋଲି କୁହାଗଲା? ମାମୁଁ, ଆଗ ଚନ୍ଦ୍ରଙ୍କର ଯେ ସୋଲ କଲା, ତେଣୁ ତା ସୁବୁଦ୍ଧି ହୋଇଲା ମା, ତେଣୁ ତା ସୁବୁଦ୍ଧି ହୋଇଲା। ଶ୍ରୀବାମ ଅଙ୍ଗରେ କଲା ଲାଗିବାରୁ, ଶ୍ରୀବାମ ଅଙ୍ଗରେ କଲା ଲାଗିବାରୁ ଚନ୍ଦ୍ରମୁଖୀ ରାଧାର ନାମ ହେଲାଟି ଜଗବନ୍ଧୁ ମୋର ଜଗତ ପତି। ନନୀ, ସେ ପଦମ ଫୁଲର ନାଡ଼େ କେତେ କଣ୍ଟା ଥିଲା আর ରାଧାକୃଷ୍ଣଙ୍କର କେନ୍ ଦ୍ୱାପରରେ ରାସଲୀଳା ହେଇଥିଲା କହୁଥିଲେ। ଆଗ 4 କୋଟି 9 ଲକ୍ଷରେ କଣ୍ଟା ବେଡ଼ି ଥିଲା ନାଡ଼ରେ ଗୋ, କଣ୍ଟା ବେଡ଼ି ଥିଲା ନାଡ଼ରେ। କୋଟି କଳ୍ପାନ୍ତର 800 ମସିହାର, କୋଟି କଳ୍ପାନ୍ତର 800 ମସିହାର আর ସୁବାହୁ ଦ୍ୱାପରେ ରାସ ହେଲାଟି ଗୋ, ଜଗବନ୍ଧୁ ମୋର ଜଗତ ପତି। ବଡ଼ ଜଞ୍ଜାଲେ ପକାଲ ଯୁଗଲ ମୁହୂରତି, ଜଗବନ୍ଧୁ ମୋର ଜଗତ ପତି। ନନିଲା, କେନ୍ ପୁରାଣରେ ଅଛି ଯେ କହିବ ବୋଲିଥିଲେ?
ହଁ।
ତମେ ଜମିନ ଘିନବା, ତମର ପାର୍ଟା ପଟା ନାଇଁ ଦେଖ।
ଠିକ କହୁଛ।
କି ହେ ଜଙ୍ଗଲ କେ ଯାଇକରି ଗୋଟର ଆବରି ଥିବ ଭାବି।
ଶୁଣ ତାକୁ।
ହଁ।
ଗାଡ଼ି କିଣବୁ, ଗାଡ଼ି କାଗଜ ପତ୍ର ନେଇଥିଲେ କାଁ କରିବୁ?
ଆଗ ହରି ପ୍ରେମା ରସାମୃତରେ ଭକ୍ତି ମହାଦଧି ଶାସ୍ତ୍ରରେ ଗୋ, ଭକ୍ତି ମହଦଧି ଶାସ୍ତ୍ରରେ। ହରି ପ୍ରେମା ରସାମୃତରେ ଭକ୍ତି ମହଦଧି ଶାସ୍ତ୍ରରେ ଗୋ, ଭକ୍ତି ମହଦଧି ଶାସ୍ତ୍ରରେ। ହେ ବିଜ୍ଞାନୀ ନରେ ଯାଇ ଦେଖ ଥରେ, ହେ ବିଜ୍ଞାନୀ ନରେ ଯାଇ ଦେଖ ଥରେ। ମୂର୍ଖ ଜୟଦେବ କରେ ବିନତି, ଜଗବନ୍ଧୁ ମୋର ଜଗତ ପତି। ନନିଲା, ତୁମର ମା ଖୋଜୁଥିବେ, ଜନ ବୋଲ।
ଆଗୋ ପିଲାମାନେ ଜନି ଯେ ତମର ମା ମାନେ ଖୋଜୁଥିବେ।
କେତେବେଳେ ଖୋଜିବେ? ସକାଳ ପାଇଲା କାଣା?
ସକାଳ ପାଲା ନା।
ବାଟି ଅଲଗା ଯାଉ ଝୁମୁନ।
ଆର୍ ତମର ମା ତମକେ ନାଇଁ ଖୋଜ।
ଆମର ଘରେ ଅଛନ୍, କେନ୍ତା କରି ଖୋଜବେ?
ତତେ ଇ ବୁଦ୍ଧି କିଏ ଶିଖାଲା? ତତେ ଇ ବୁଦ୍ଧି କିଏ ଶିଖାଲା ଗୋ ବାବୁ ନନ୍ଦର ବୋଲା? ଆର୍ ବୁଲୁ ଘର ଘର ଖାଉ ଦହି ସର, ଖାଉ ଦହି ସର, ଖାଉ ଦହି ସର। ତତେ କିଛି ନାଇଁ କହି ହେଲା, ତତେ କିଛି।
ଗଲାନ। ତତେ ମନେଇ ମନି ସରିଗଲା, ତତେ କହି ଦିନ ସରିଗଲା ଗୋ ବାବୁ ନନ୍ଦର ବୋଲା। ତତେ ଇ ବୁଦ୍ଧି କିଏ ଶିଖାଲା, ତତେ ଇ ବୁଦ୍ଧି କିଏ ଶିଖାଲା ଗୋ ବାବୁ ନନ୍ଦର। ଆଗ ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାଥେ, ଫିଟିଲା ଖଞ୍ଜାର ଗଲି ସହିତେ ଭିତରକୁ ପଶି। ଉଠରାଇ ବଲି ବେନି ବଜତନି ରାଧିକେ ଗୋ ରାଧିକେ, ପଲଙ୍କ ପରେ ବସିଲେ ଗୋ ରାଧିକେ।